ଦର୍ଶକ ବନ୍ଧୁ, ଏବେ ବି ଜୀବିତ ଅଛି ଗୁରୁକୁଳ। ଗୁରୁକୁଳରେ ପାଠ ପଢ଼ି ଅନେକ ଛାତ୍ରଛାତ୍ରୀ ପୌରାଣିକ ଗାଥା ଅଧ୍ୟୟନ କରୁଛନ୍ତି। ଆଧୁନିକ ଶିକ୍ଷା ବ୍ୟବସ୍ଥା ବା ଇଂରାଜୀ ସ୍କୁଲ ପ୍ରଭାବ ଭିତରେ ବି ବେଦମନ୍ତ୍ର ପାଠ ଅଛି, ଆଉ ସେହିଭଳି ଗୁରୁକୁଳ ବି ଜୀବିତ ଅଛି। ସେହି ଗୁରୁକୁଳରେ ଅନେକ ଛାତ୍ରୀ ଅଧ୍ୟୟନ କରୁଛନ୍ତି। ଛାତ୍ରୀମାନେ ଅନର୍ଗଳ ବେଦ ଉଚ୍ଚାରଣରେ ପରିବେଶକୁ ପ୍ରକମ୍ପିତ କରୁଛନ୍ତି। ଆଉ ଏଭଳି ଦୃଶ୍ୟ ଆଉ କେଉଁଠି ନୁହେଁ, ଆମ ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଛି। ସର୍ବଭାରତୀୟ ସ୍ତରରେ ସଂସ୍କୃତ ଶିକ୍ଷାରେ ପ୍ରଥମ ପୁରସ୍କାର ପାଇଥିବା ସଂସ୍ଥା ହେଉଛି ଆମ ଓଡ଼ିଶାର ଜଲସ୍ପେଟସ୍ଥିତ ଶଙ୍କରାଚାର୍ଯ୍ୟ ସଂସ୍କୃତ ଗୁରୁକୁଳ ଆଶ୍ରମ। କନ୍ଧମାଳ ଜିଲ୍ଲାର ବନବାସୀଙ୍କ ମଧ୍ୟରେ ଶିକ୍ଷା ସଂସ୍କାର ଆଣିବା ଓ ଖ୍ରୀଷ୍ଟିଆନଙ୍କ ଧର୍ମାନ୍ତରୀକରଣକୁ ବନ୍ଦ କରିବା ପାଇଁ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜାଙ୍କ ଦ୍ୱାରା ଏହି ଗୁରୁକୁଳ ହୋଇଥିଲା। ମାତ୍ର 3 ଜଣ ବନବାସୀ ଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଗୁରୁକୁଳରେ ଆଜି 347 ଜଣ ଛାତ୍ରୀ ସଂସ୍କୃତ ଅଧ୍ୟୟନରେ ପାରଙ୍ଗମ ଓ ସାରା ଦେଶରେ ଶ୍ରେଷ୍ଠ ଭାବେ ପରିଚିତ। ଗୁରୁକୁଳର ଗୁରୁମା ସନ୍ଧ୍ୟା ଦେବୀଙ୍କ କହିବା ଅନୁଯାୟୀ ଜାଣିଲୁ ଯେ କିପରି ଶିକାର ହୋଇ ସ୍ୱାମୀଜୀ ଖ୍ରୀଷ୍ଟିଆନଙ୍କ ଦ୍ୱାରା ସ୍ୱଧର୍ମ ପାଇଁ ବଳିଦାନ ଦେଲେ ଓ ପରେ ପରେ ବିଜେଡି ସରକାର ଦ୍ୱାରା ଏହି ଗୁରୁକୁଳକୁ ବନ୍ଦ କରିଦେବା ପାଇଁ ଚକ୍ରାନ୍ତ ହୋଇଥିଲା। କିନ୍ତୁ କିଛି ବଦାନ୍ୟ ବ୍ୟକ୍ତି ଓ ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ଅବିରତ ସାହାଯ୍ୟ ଫଳରେ ତତ୍କାଳୀନ ସରକାରଙ୍କ ସମସ୍ତ ଚକ୍ରାନ୍ତ ପଣ୍ଡ ହୋଇଥିଲା। ଆଜିର ସରକାର ଦ୍ୱାରା ସମସ୍ତ ସହଯୋଗ କରାଯାଉଛି। ତୁମୁଡ଼ିବନ୍ଧରୁ ବାଲିଗୁଡ଼ା ମାର୍ଗରେ 3 କିଲୋମିଟର ଗଲେ ବାମ ପାର୍ଶ୍ୱରେ ଅବସ୍ଥିତ ଏହି ହିନ୍ଦୁ ସଂସ୍କୃତିର ପୁନଃ ସଂରକ୍ଷଣ କେନ୍ଦ୍ର କନ୍ୟା ଗୁରୁକୁଳ ଆଶ୍ରମ। ପ୍ରାୟ 6ଟି ଜିଲ୍ଲାର ଛାତ୍ରୀମାନେ ଏଠାରେ ପଢ଼ୁଛନ୍ତି। ପ୍ରାୟ 45 ଜଣ ଗୁରୁମା ଅଛନ୍ତି। ବୈଦିକ ପାଠ ସହିତ ବିଭିନ୍ନ କୌଳିକ ଶିକ୍ଷା ଓ କୃଷି କାର୍ଯ୍ୟ ଏହି ଗୁରୁକୁଳ ଆଶ୍ରମର ଅନନ୍ୟ ଉଦାହରଣ। 9 ଏକର ପରିମିତ ଗୁରୁକୁଳରେ ବିଭିନ୍ନ ପନିପରିବା, ଫୁଲ ଗଛ, ଗୋଶାଳା ଏକ ଶୈକ୍ଷିକ ପରିବେଶ ସୃଷ୍ଟି କରୁଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।